ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ, ତଥାପି ସରୁନି ସେତୁ ନିର୍ମାଣ। ସେତୁ ନିର୍ମାଣ ଶେଷକୁ ନେଇ ଉଠିଲା ପ୍ରଶ୍ନ। ଏଠି ବାଜିରେ ଲାଗିଛି ଜୀବନ, ମୃତ୍ୟୁ ସହ ଚାଲିଛି ଖେଳ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ଅବଧି ପରେ ବି ସରୁନି ବ୍ରିଜ୍ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା। ଧାର୍ଯ୍ୟ ସମୟଠାରୁ 2 ବର୍ଷ ବିତିଲାଣି, ତଥାପି ଶେଷ ହୋଇନି ସେତୁର 10% ବି କାମ। ଫଳରେ ପାଖାପାଖି ପ୍ରତିଦିନ ଶତାଧିକ ଲୋକେ ବର୍ଷା ଦିନେ ଋଷିକୁଲ୍ୟା ନଦୀର ଭାର ଜଳରେ ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତ୍ରା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କେଶରାଠାରେ, ଯାହାକୁ ନେଇ ଆମର ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସହ ଯୋଡ଼ିବା ଓ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆଗଡ଼ଠାରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 1503.0 ଲକ୍ଷ ଟଙ୍କା ଅଟକଳରେ ନିର୍ମାଣ କରାଯାଉଥିବା ସେତୁଟି 4/10/2020 ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ କେଶରା, ବାରଧାଙ୍ଗିଡ଼ି, ନୀଳକଣ୍ଠପୁର, ନାଗପୁର, ରଙ୍ଗାବାଲି, ତତାବାଲି ଓ କଟିନଡ଼ା ଆଦି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଉଥିବା ଉକ୍ତ ସେତୁଟିର କାମ ମନ୍ଥର ଗତିରେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଫଳରେ ସେତୁ ନିର୍ମାଣର ଅବଧି ବିତି ଯାଇଥିଲେ ବି 10% କାମ ଏବେ ବି ଶେଷ ହୋଇନି। ଫଳରେ ମାର୍କେଟ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ନୂଆଗଡ଼ ଓ ସୋରଡ଼ା ଉପରେ ନିର୍ଭର କରୁଥିବା ଲୋକେ ଋଷିକୁଲ୍ୟା ନଦୀର ଉଛୁଳା ଜଳରାଶିରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତ୍ରା କରୁଛନ୍ତି। ଏପଟେ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଲୁଗା ଓ ଚଦର ପିନ୍ଧି ଭରା ଜଳରେ ପାରି ହେବା ପରେ ନଦୀ ଆରପଟେ ଲୁଗା ବଦଳାଇ ସ୍କୁଲ ଓ କଲେଜ ୟୁନିଫର୍ମ ପିନ୍ଧି ଯାଆନ୍ତି। ଏପରିକି ନଦୀରେ ଅଧିକ ପାଣି ଆସିଲେ ମାସ ମାସ ଧରି ପିଲାମାନେ ସ୍କୁଲ କଲେଜ ଛୁଟି କରିଥାନ୍ତି। ତେଣୁ ନିର୍ମାଣାଧୀନ ସେତୁଟିକୁ ଶୀଘ୍ର ନିର୍ମାଣ ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।